କରୋନା ମହାମାରୀର ସ୍ଥିତି, ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଓ ଅପରାଧ ଦମନ ପାଇଁ ଭୁବନେଶ୍ୱରର ସୁରକ୍ଷା ମଙ୍ଗ ଧରିଛନ୍ତି 2008 ବ୍ୟାଚ୍ର IPS officer doctor Umashankar Das. ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। କ'ଣ ରହିବ, ନୂତନ ଭାବେ ଯୋଗ ଦେଇସାରିଛନ୍ତି ଆପଣ, ମଧ୍ୟ କାର୍ଯ୍ୟ ଆରମ୍ଭ କରିସାରିଲେଣି, ଷ୍ଟ୍ରାଟେଜି କ'ଣ ରହିବ ରାଜଧାନୀ ପାଇଁ?
ନାଇଁ, ରାଜଧାନୀ କମିଶନରେଟ୍ ସିଷ୍ଟମର ଏକ ଅଙ୍ଗ। ଏଥିରେ କମିଶନରଙ୍କ ନେତୃତ୍ୱରେ କମିଶନରେଟ୍ ପୋଲିସ ଟିମ୍ ଏଠାରେ କାମ କରୁଛି। ମୁଁ ସେଇ ଟିମ୍ର ଏକ ପାର୍ଟ ଭାବରେ ଜଏନ୍ କରିଛି। ତେଣୁ ମୋର ଫୋକସ୍ ରହିବ ଯେଉଁ ଆଗରୁ ଭଲ କାମ ହେଇ ଆସୁଥିଲା ଏବଂ ଯେଉଁ ବଢ଼ିଆ ଟିମ୍ ଏଠି ଅଛି, ସେଇ ଟିମ୍ ସାଙ୍ଗରେ ମିଶିକି ଲୋକଙ୍କୁ ଯେମିତି ପୋଲିସିଂ ସେବା ଭଲ ଭାବରେ ମିଳିପାରିବ, ତା ପାଇଁ ମୁଁ ଚେଷ୍ଟା କରିବି।
ଜିଲ୍ଲାରେ ଗୋଟେ ବିଭିନ୍ନ ଜିଲ୍ଲାରେ ଆପଣ କାମ କରିଛନ୍ତି ଦକ୍ଷତାର ସହିତ, କିନ୍ତୁ ଭୁବନେଶ୍ୱର ଅନ୍ୟ ଜିଲ୍ଲାଠାରୁ ସିଷ୍ଟମେଟିକ୍ ଅଲଗା କମିଶନରେଟ୍ ପୋଲିସର, ଏଥିପାଇଁ ସ୍ପେଶାଲ କିଛି ଫୋକସ୍ ଦିଆଯିବ କି?
ନାଇଁ, ଭୁବନେଶ୍ୱର ଚ୍ୟାଲେଞ୍ଜେସ୍ କିଛି ଅଲଗା ରହୁଛି ଏବଂ ଯେହେତୁ କ୍ୟାପିଟାଲ ସିଟି ଅଛି, ବଡ଼ ସହର ଅଛି, ଅର୍ବାନ୍ ଏରିଆ ଅଛି, ସ୍ଲମ୍ସ ଅଛି, VIP law and order ଇତ୍ୟାଦି ଅଛି, ତା'ର ସ୍କୋପ୍ ମଧ୍ୟ ବଡ଼ ରହୁଛି। ୟାର ଚ୍ୟାଲେଞ୍ଜେସ୍ ଯେଉଁ ଅଛି, ଆଗରୁ ମଧ୍ୟ ଅତୀତରେ ମଧ୍ୟ କମିଶନରେଟ୍ ପୋଲିସ ସକ୍ସେସଫୁଲି ତାକୁ ମୁକାବିଲା କରି ଆସିଛି ଏବଂ ଭବିଷ୍ୟତରେ ମଧ୍ୟ ମୁଁ ଆଶା କରୁଛି ଆମ ଟିମ୍ ଯେଉଁ ଅଛି ସେ ସକ୍ସେସଫୁଲି ଆକୁ ମୁକାବିଲା କରିପାରିବ। ବଟ୍ ପୋଲିସିଂ ଯେଉଁ ଜାଗାରେ ହେଉନା କାହିଁକି, ତା'ର ଯେଉଁ କୋର୍ ରହିଛି, କ୍ରାଇମ୍ କ୍ରିମିନାଲ୍ କଣ୍ଟ୍ରୋଲ କରିବା, ଇନଭେଷ୍ଟିଗେସନ୍ କରିବା, ତା କୋର୍ଟା ବି ରହିବ ଏଠି, ଯଦିଓ ତା'ର ସ୍କୋପ୍ ବଡ଼ ହେଇପାରେ। ତେଣୁ ତାକୁ ମଧ୍ୟ ଆମେ ଆମର ଫୋକସ୍ ସେଇଟା ସବୁବେଳେ ରହିବ।
କ୍ରାଇମ୍ ଆଣ୍ଡ କ୍ରିମିନାଲଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତ ଆପଣ ଯେତେବେଳେ ଜଏନ୍ କଲା ପରେ ଆଉ କିଛି ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଛି ଷ୍ଟ୍ରାଟେଜି କରାଯିବ କି?
କ୍ରାଇମ୍ କ୍ରିମିନାଲ୍ ଆମର ସବୁବେଳେ ଆମର ଫୋକସ୍ରେ ରହିବ ଏବଂ ଆମେ ଚେଷ୍ଟା କରିବୁ ଭୁବନେଶ୍ୱରକୁ ଏକ ସେଫ୍ ଆଣ୍ଡ ସିକ୍ୟୁର ଆଟମୋସ୍ଫିୟର ଦେବା ପାଇଁ। ତା ପାଇଁ ଯାହା ବି କରିବାକୁ ପଡ଼ିବ, ଆମେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଉଁମାନେ ଅପରାଧ କରୁଛନ୍ତି, ସହର ଛାଡ଼ିବା ପାଇଁ କହିବେ ନା ଅପରାଧ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେବେ?
ନାଇଁ, ଅପରାଧ ଯେଉଁମାନେ କରୁଛନ୍ତି, ଆଇନ ଅନୁଯାୟୀ ସେମାନେ ତାଙ୍କ ଏଗେନଷ୍ଟରେ ଯାହା ବି କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସେ ସ୍ଥିତିରେ ଯଦି କହିପାରିବା, କରୋନା ଭଳି ସିଚୁଏସନ୍ରେ ଆପଣଙ୍କର ସହରରେ ଏଣ୍ଟ୍ରି କରିଛନ୍ତି, ଲୋକମାନଙ୍କୁ କ'ଣ କହିବେ? ଅନେକ ସମୟରେ ଦେଖିବେ ଲୋକମାନେ ଏଠି ଭାୟୋଲେସନ୍ କରୁଛନ୍ତି, ପୋଲିସ ପ୍ରଶାସନ ଆସିଲେ ନିୟମକୁ ମାନୁଛନ୍ତି, ପରବର୍ତ୍ତୀ ସମୟରେ ଯଥାପୂର୍ବಂ ତଥାପରମ୍। ସେ ସମୟରେ ଏଭଳି ସ୍ଥିତିକୁ କେମିତି ହ୍ୟାଣ୍ଡେଲ୍ କରିବେ?
ନାଇଁ, ଏବେ ଯେଉଁ କୋଭିଡ଼ ପରିସ୍ଥିତି ଏଣ୍ଟାୟାର ୱାର୍ଲଡ଼ ପରିସ୍ଥିତି ଦେଇକି ଯାଉଛି, ତେଣୁ ଏହା ଏକ ମାନବ ଇତିହାସରେ ଏକ ବିରଳ ସମୟ ମଧ୍ୟରେ ଗୋଟିଏ ଆଜିକା ଡେଟ୍ ଆମେ ଫେସ୍ କରୁଛୁ। ତେଣୁ ସମସ୍ତଙ୍କୁ, ବିଶେଷ କରି ଭୁବନେଶ୍ୱରବାସୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ପୋଲିସ ପ୍ରଶାସନ ଆପଣଙ୍କର ସେବା କରିବା ପାଇଁ ଅଛି। ଆପଣଙ୍କୁ ଅନୁରୋଧ କରୁଛି, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପାଳନ କରନ୍ତୁ। ତେଣୁ ଯଦି କୋଅପରେସନ୍ ଆପଣ ସମସ୍ତେ ଦେବେ, ଭଲେଣ୍ଟାରିଲି ପାଳନ କରିବେ, ତାହେଲେ ଆମେ ସୁରକ୍ଷିତ ରହିପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବା।
ସାର୍, ଦେଖିବେ ଯେଉଁ କରୋନା ୱାରିୟର କଥା କହୁଛି, ପୋଲିସ ଫ୍ରଣ୍ଟ ଲାଇନ୍ରେ ମାନେ ସେମାନେ ଅଛନ୍ତି, ଅନେକ ଜିଲ୍ଲାରେ ମଧ୍ୟ ମୃତ୍ୟୁ ଖବର ଆସିସାରିଛି। ବର୍ତ୍ତମାନ ଭୁବନେଶ୍ୱରରେ ଯଦି ସେଇଭଳିଆ କିଛି ଇଫେକ୍ଟ ପଡ଼ିନି, ତଥାପି ମଧ୍ୟ କେମିତି ଲୋକଙ୍କ ସହିତ ଚେକିଂ କଲାବେଳେ, ଯାଞ୍ଚ କଲାବେଳେ, ଥାନାରେ କାମ କଲାବେଳେ କେମିତି ସେଗୁଡ଼ିକୁ ମେଣ୍ଟେନ୍ କରିବେ?
ପୋଲିସ ବିଭାଗ ତରଫରୁ ମଧ୍ୟ ଗାଇଡ଼ଲାଇନ୍ ପୋଲିସମାନଙ୍କୁ ଦିଆହେଇଛି, କେମିତି ଆକ୍ୟୁଜ୍କୁ ଆମେ ଧରିବୁ, ଲୋକଙ୍କ ସହ ଇଣ୍ଟରାକ୍ସନ୍ କେମିତି କରିବୁ। ତା ବ୍ୟତୀତ ବିଭିନ୍ନ ଅଫିସରେ ଯେଉଁ ଆମର ପୋଲିସ ରିଲେଟେଡ଼୍ ଅଫିସେସ୍ ହେଉ କି ଥାନା ହେଉ, ସେଥିରେ ଯେଉଁ ଆମ ଗ୍ରିଭାନ୍ସରେ ଆସୁଛନ୍ତି, ତାଙ୍କ ସହିତ କିଭଳି ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିକି ତାଙ୍କ ସହିତ ଡିଲ୍ କରିବୁ, ତାକୁ ଆମେ କହିଛୁ। ବିଭିନ୍ନ ସମୟରେ ସେନ୍ସିଟାଇଜେସନ୍ କରୁଛୁ। ସାନିଟାଇଜର, ମାସ୍କ, PPE ଇତ୍ୟାଦି ମଧ୍ୟ ଆଡ଼ିକୁଏଟ୍ ପରିମାଣରେ ସମସ୍ତଙ୍କୁ ଦିଆଯାଉଛି। ଆମେ ଆଶା କରୁଛୁ ଏଇ ପ୍ରିଭେଣ୍ଟିଭ୍ ଷ୍ଟେପ୍ ସବୁ ନେଇକି ଆମେ କୋଭିଡ଼ରୁ ନିଜକୁ ସୁରକ୍ଷିତ ରଖି ଲୋକଙ୍କ ସେବା କରିପାରିବୁ।
ସାର୍, ଲକଡାଉନ୍ ସମୟରେ ଜୁନ୍ ଜୁଲାଇରେ ଦେଖିବେ ସିରିଜ୍ ଲୁଟପାଟ, ଚୋରି, ଛିନତାଇ ଏଗୁଡ଼ା ବଢ଼ିଛି। ଅପରାଧ କମିଛି, କିନ୍ତୁ ଏଗୁଡ଼ାକ ବର୍ତ୍ତମାନ ବଢ଼ି ବଢ଼ିବାରେ ଲାଗିଛି। ତ ଏନେଇ କ'ଣ ମାନେ ମେସେଜ୍ ରହିବ କ୍ରିମିନାଲଙ୍କ ପ୍ରତି ଆଉ ସେଗୁଡ଼ିକୁ କେମିତି ବଷ୍ଟ କରାଯିବ?
ନାଇଁ, ଯେଉଁ ଆପଣ କହିଲେ ଛିନତାଇ ଇତ୍ୟାଦି ଯେଉଁ ପ୍ରପର୍ଟି ରିଲେଟେଡ଼୍ ଅଫେନ୍ସେସ୍ ରହୁଛି, ତାହା ଆମେ ଲାଷ୍ଟ କିଛି ମାସର ତାକୁ ଆନାଲିସିସ୍ କରୁଛୁ, କେଉଁ ଜାଗାରେ ହେଉଛି, କିଏ କରୁଛି। ଆମେ ଆଶା କରିବୁ କିଛି ଡିଟେକ୍ସନ୍ ମଧ୍ୟ ହେଇଛି ଏବଂ ଆମେ ଆଶା କରୁଛୁ ଏହା ଉପରେ ଅଧିକ ଏଫର୍ଟ ଦେଇକି ପ୍ରପର୍ଟି ଅଫେନ୍ସକୁ କେମିତି ଆହୁରି କମ୍ କରାଯାଇପାରିବ, ତା ଉପରେ ଆମେ ଧ୍ୟାନ ଦେବୁ। ନାଇଁ, ଯେଉଁମାନେ କ୍ରାଇମ୍ କରିବେ ତାଙ୍କୁ ଆମେ କଠୋରତ କଠୋରତ ପଦକ୍ଷେପ ଗ୍ରହଣ କରିବୁ ଏବଂ ଯେଉଁ ହେବିଚୁଆଲ୍ କ୍ରିମିନାଲ୍ ଅଛନ୍ତି ତାଙ୍କ ଉପରେ ମଧ୍ୟ ଆମେ ନଜର ରଖିବୁ।
ସାର୍, ଲୋକମାନଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ପୋଲିସ ଦିନରାତି କାମ କରୁଛି। ଏହାପରେ ବି ଆପଣ କ'ଣ ଲୋକମାନଙ୍କୁ ଅପିଲ କ'ଣ କରିବେ?
ଲୋକମାନଙ୍କୁ ଆମେ ଅପିଲ କରିବୁ, ପୋଲିସ ଆପଣଙ୍କ ପାଇଁ ଅଛି। ତେଣୁ ଆପଣ ଯଦି ଭଲେଣ୍ଟାରିଲି ସବୁ ଗାଇଡ଼ଲାଇନ୍ ପାଳନ କରିବେ, ପୋଲିସକୁ ସହଯୋଗ କରିବେ ଏବଂ ଆମେ ସୁନ୍ଦର ଭୁବନେଶ୍ୱର ଏବଂ ସେଫ୍ ଭୁବନେଶ୍ୱର ଗଢ଼ିପାରିବା।
ନିହାତି ଭାବରେ ଆମ ସହିତ ଆଲୋଚନା କରୁଥିଲେ କି ଭୁବନେଶ୍ୱର ଡିସିପି ଡକ୍ଟର ଉମାଶଙ୍କର ଦାସ। ଅପରାଧ କଥା ହେଉ, ଆଇନ ଶୃଙ୍ଖଳା କଥା ହେଉ ବା ବର୍ତ୍ତମାନ କରୋନା ଭଳି ସିଚୁଏସନ୍, ୟାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଲୋକଙ୍କ ସୁରକ୍ଷା କିଭଳି ଭାବରେ ଦିଆଯାଇପାରିବ, ତାହା ତାଙ୍କ ପାଇଁ ଗୋଟେ ପ୍ରାୟୋରିଟି ରହୁଛି। ତେବେ ଦେଖିବାର କଥା ଆଗାମୀ ଦିନରେ ଯିଏକି ଡକ୍ଟର ଉମାଶଙ୍କର ଦାସ ଡିସିପି କେମିତି ଏ କାର୍ଯ୍ୟଭାରକୁ ଆହୁରି ଆଗେଇ ନେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।